ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଇଣ୍ଡିଆନ୍ ଏୟାରଫୋର୍ସ ନିଜ ଫ୍ଲିଟ୍ରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ରିପୋର୍ଟ ମୁତାବକ 2040 ସୁଦ୍ଧା ଇଣ୍ଡିଆନ୍ ଏୟାରଫୋର୍ସ ନିଜର ଫାଇଟର ଫ୍ଲିଟ୍ର ହାରାହାରି 60%କୁ ସ୍ୱଦେଶୀ କରିବାକୁ ଚାହେଁ। ଅର୍ଥାତ୍ ଆଗାମୀ ଦିନରେ ଆପଣମାନେ ଦେଖିପାରିବେ, ଭାରତୀୟ ଏୟାର ପାୱାରର ମୁଖ୍ୟ ଆଧାର ହେବ ତେଜସ୍ ମାର୍କ 1A, Tejas mark 2 ଏବଂ AMCA ବିମାନ। ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ତେଜସ୍ ଲଢ଼େଇ ବିମାନ। ଇଣ୍ଡିଆନ୍ ଏୟାରଫୋର୍ସ ହାରାହାରି 180ଟି ତେଜସ୍ ମାର୍କ 1A ଏବଂ ମାର୍କ 1 ବିମାନ ସାମିଲ କରିବାକୁ ଇଚ୍ଛା ବ୍ୟକ୍ତ କରିଛି, କାରଣ ଏହା ପୁରୁଣା ମିଗ୍ ବିମାନ ଏବଂ ଜାଗୁଆର ବିମାନକୁ ରିପ୍ଲେସ୍ କରିବ। କିନ୍ତୁ ଏହା ପରେ ଆସିବ ତେଜସ୍ ମାର୍କ 2, ଯିଏକି ଏକ ମିଡିୟମ ୱେଟ୍ କାଟାଗୋରୀର ଫାଇଟର ଜେଟ୍ ହେବ। ଏହା ମିଗ୍ 29 ଏବଂ ମିରାଜ 2000 ଭଳି ବିମାନକୁ ରିପ୍ଲେସ୍ କରିବ। କିନ୍ତୁ ସବୁଠାରୁ ଗେମ୍ ଚେଞ୍ଜର ହେବ AMCA ବିମାନ। AMCA fifth ଜେନେରେସନର stealth fighter jet programme ଅଟେ। ଏଥିରେ ଷ୍ଟେଲ୍ଥ ଟେକ୍ନୋଲୋଜି, ସେନ୍ସର ଫ୍ୟୁଜନ ଏବଂ ଆଡଭାନ୍ସ ଇଲେକ୍ଟ୍ରୋନିକ ୱାରଫେୟାର କାପାବିଲିଟି ରହିବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।